କରିଦେଇଛି, ତ ବନେଇବି ଏବେ ମ୍ୟାଗି। ମୁଁ ଫ୍ୟୁଚରରେ ଯାହା ବି ହେବି ଯାହା। Hi friends, welcome back to my YouTube channel Lady Vlogs. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖେଇବି, ମାନେ କ'ଣ, ଆଜି ମୁଁ ମୋର ରୁମ୍ରେ, ତ ମୁଁ ଯେହେତୁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ଜଣେଇଥିଲି କି ମୁଁ ରୁମ୍ରେ ରହୁଛି, ବାହାରେ ରହୁଛି, ମୋ ଘରଠୁ 60 କିଲୋମିଟର ଦୂରରେ ରହୁଛି। ତ ମୁଁ ରୁମ୍ରେ କ'ଣ ସବୁ କରୁଛି, ତ ଚାଲନ୍ତୁ ଦେଖିବା। ତ ଏବେ ହେଇଛି 5ଟା 38। ତ ଏବେ ମୁଁ ବନାଉଛି ମ୍ୟାଗି। ମୁଁ ରଖିଦେଇଛି ସତ, ତ ମନେ ପଡ଼ିଲା ମୁଁ ଭିଡ଼ିଓ ବନେଇବି ବୋଲି, ସେଥିପାଇଁ ବୋଲି ମୁଁ ଏବେ ବନାଉଛି। ମାନେ ପାଣି ଗରମ କରିଦେଇଛି, ତ ବନେଇବି ଏବେ ମ୍ୟାଗି। ତ ଦୋକାନ ଯାଇଥିଲି, ସେଥିପାଇଁ ବୋଲି। ଆଉ ଆପଣମାନେ ଦେଖିପାରୁଥିବେ କିଛି ଭିୟୁଟା କେଉଁ ଟାଇପ୍ର ଅଛି ନଦୀ ପାଖରେ। ତ ଲାଇଫ୍ରେ ସବୁ ଜିନିଷ ଯେତେବେଳେ ଆମ ହିସାବରେ ଚାଲେନି, ତ ସେ ଟାଇମ୍ରେ ଆମେ ନିଜେ ବି ଜାଣିବା ଦରକାର, ନିଜକୁ ବି ବୁଝେଇବା ଦରକାର କି ଯେଉଁଟା ଆମ ହିସାବରେ ଚାଲୁନି, ତାକୁ ତା ହିସାବରେ ଚାଲିବାକୁ ଦେବା ଦରକାର। କାହିଁକିନା ସବୁ ଜିନିଷ ଆମ ଫେଭରରେ ଚାଲି ନଥାଏ। ତ ଯେଉଁ ଜିନିଷଟା ଚାଲୁଛି, ତା'ର ଅଟୋମେଟିକ୍ ତାକୁ ଚାଲିବାକୁ ଦିଅ। ତ ସେଥିପାଇଁ ବୋଲି କିଛି ଜିନିଷ ମଣିଷକୁ ଷ୍ଟ୍ରେସ୍, ମାନେ ଷ୍ଟ୍ରେସ୍ ଫିଲ୍ କରେ, ଡିପ୍ରେସନ୍କୁ ପଠାଏ। ଲାଇଫ୍ରେ ସବୁବେଳେ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାହିଁକିନା ମଣିଷ ଯେତେ ବି ମାନେ ଏମିତି ଗୋଟେ ଟାଇମ୍ ଆସିବ, ତ ଲାଇଫ୍ ସିଏ ତା'ର ଅଟୋମେଟିକ୍ ସବୁ ଜିନିଷ ଶିଖେଇ ଦେଇଥାଏ। ତ ସବୁବେଳେ ବିନ୍ଦାସ ଚିଲ୍ ମାରନ୍ତୁ, ରୁହନ୍ତୁ ଆଉ ମ୍ୟାଗି କରନ୍ତୁ, ଖାଆନ୍ତୁ। ଚାଲନ୍ତୁ, ଗ୍ୟାସ୍ଟା ମୁଁ ଅନ୍ କରିଦିଏ ଫାର୍ଷ୍ଟ। ଏଇଟା ବନ୍ଦ କରିଦେବି, ନହେଲେ ତ ମାନେ କ'ଣ ହେବ କହିଲେ, ଏଇଟା ନିଆଁ, ସରି, ଗ୍ୟାସ୍ର ଇଏଟା ବନ୍ଦ ଅନ୍ କରିନି ଆଉ। ତ ମୋ ପାଖରେ ଅଛି ବି ଯେ, ମୋର ଟିକେ ବଡ଼ ଜିନିଷ ଯେହେତୁ ଅଛି, ତ ମୁଁ ସେଥିପାଇଁ ବୋଲି ଏଇ ବେଲାରେ ହିଁ ବନଉଛି। ତ ଗାଇଜ୍, ଏଠି ମୋବାଇଲରେ କ'ଣ ପାଇଁ କେଜାଣି ବ୍ୟାକ୍ର କିଛି ବି ହେଉନି, ମାନେ ଯେଉଁ କ'ଣ ଏଇଟା ଫ୍ଲାସ୍ ଲାଇଟ୍ ଆମର ହେଉନି। ତ ଗୋଟେ ମ୍ୟାଗି ବନେଇବି, ଖାଇବି ଆଉ। ସୋ ମ୍ୟାଗି ଏବେ ମୁଁ ବସେଇ ଦେଇଛି, ଆଉ ଭାବିଲି କିଛି ଆପଣଙ୍କ ସହିତ ମୁଁ ସେୟାର କରିବି କିଛି ଜିନିଷ, ଯେଉଁଟାକି ମୋତେ ମୋ ମୁଣ୍ଡରେ ଜିନିଷ ଖାଲି ମୁଣ୍ଡରେ ମାଇଣ୍ଡରେ ଚାଲୁଛି। ତ ଗାଇଜ୍, ମୁଁ ଏଥିପାଇଁ ଭିଡ଼ିଓ କ'ଣ ପାଇଁ ବନଉନଥିଲି କହିଲେ, ମୁଁ ଏବେ ପଢ଼ାପଢ଼ି ଚାଲିଛି ଯେହେତୁ, ମୁଁ ଭାବିଲି ନାଇଁ, ଟିକେ ଜିନିଷ ପ୍ରାଇଭେସି କରିକି ରଖିବା ଆଉ ବେଶୀ ଟିକେ ସୋସିଆଲ୍ ମିଡ଼ିଆ ହେବାନି। ତ ସେଥିପାଇଁ ବୋଲି ମୁଁ କେତେ ଦିନ ପାଇଁ ବନ୍ଦ କରିଦେଲି। କିନ୍ତୁ ଭାବିଲି କି ନାଇଁ, ମୋ ଲାଇଫ୍ ଷ୍ଟାଇଲ୍, ମୁଁ ଫ୍ୟୁଚର୍ରେ ଯାହା ବି ହେବି, ଯାହା ବି ମୁଁ ଜାଣିଛି, ମୋ ନିଜ ଉପରେ ମୋର ସେତିକି କନଫିଡେନ୍ସ ଅଛି, ମୋ ଫ୍ୟୁଚର୍ ସବୁବେଳେ ଭଲ ହେବ। କାହିଁକି ନା ମଣିଷ ଜାଣିଛନ୍ତି ଆପଣ ଗୋଟେ କଥା, ଯେଉଁ ମଣିଷ ନିଜ ଲାଇଫ୍ରେ ମାନେ ସବୁ ପ୍ରକାର ଗୋଟେ ସିଚୁଏସନ୍ ଦେଇକି ଆସିଥାଏ, ସବୁ ପ୍ରକାର ମାନେ କ'ଣ କୁହନ୍ତି ସେଇଟା, ମାନେ ଗୋଟେ ଟାଇପ୍ର ଡ୍ରାମା ଦେଖି ଦେଖି ଆସିଥାଏ, ଫ୍ୟାମିଲି ଡ୍ରାମା ହଉ, ସବୁ ପ୍ରକାର ଡ୍ରାମା ହଉ, ତ ସେଇ ମଣିଷ ହିଁ ଫ୍ୟୁଚର୍ରେ ଭଲ ହେଇଥାଏ। ଏଇଟା ଗୋଟେ ମୁଁ ରିଲ୍ରେ ବି ଶୁଣିଥିଲି, ସେଇଟା ନିଜ ରିଏଲାଇଜ୍ କରିଛି, ମଣିଷ ବି ସେମିତି ଟାଇପ୍ର ଦେଖିଛି। ତ ମୁଁ ଯେଉଁଟା ଜିନିଷ ଏବେ ଏଥିପାଇଁ ଭିଡ଼ିଓ ବନାଉଛି କି ଏଇ ଜିନିଷ ମୁଁ ଯେତେବେଳେ ସକ୍ସେସ୍ ହେବି, ଯେତେବେଳେ ମୋର ସବୁ କିଛି ହେଇଥିବ, ତ ମୋ ଭିତରେ ସେ ଇଗୋ, ସେ ଇଏଟା ନ ଆସୁ। ତ ସେଇ ଭିଡ଼ିଓ ଇଏରେ ମୁଁ ଦେଖେଇବି କି ନାଇଁ, ମୋ ଲାଇଫ୍ରେ ମୁଁ ଏତିକି ଷ୍ଟ୍ରଗଲ୍ କରିକି, ଏତିକି ଜିନିଷ ଫେସ୍ କରିକି ମୁଁ ଆସିଛି ବୋଲି। ସେ ଜିନିଷଟା ମୁଁ ବାସ୍ ଭିଡ଼ିଓ ଇଏରେ ବନେଇକି ବାସ୍, ଏଟା କି ନାଇଁ କି ଖାଲି ମୁଁ ମାନେ କ'ଣ ପଇସା ପାଇଁ ୟୁଟ୍ୟୁବ୍ ବନଉଛି, କିଛି ନାହିଁ। ନିଜର ଗୋଟେ ମେମୋରି, ମାନେ ଯାହା ବି ରେକର୍ଡ଼ କଲ, ସେଇଟା ମୋବାଇଲରେ କେବେ ବି ରହିବନି, ଷ୍ଟୋର୍ କରିକି ରଖିବାକୁ ଚାହିଁଲେ ରହିବନି। କାରଣ ମୋର ଏବେ ରିସେଣ୍ଟଲି ଯେଉଁ ମୋବାଇଲଟା ଥିଲା, ଯେଉଁଥିରେ ମୁଁ ଆଗରୁ ଭିଡ଼ିଓ ବନାଉଥିଲି, ସେ ମୋବାଇଲଟା ମୋର ଡିସପ୍ଲେ ପଡ଼ିକି, ମାନେ କେତେ ଥର ପଡ଼ିକି ଭାଙ୍ଗିଲା, 5-6 ଥର ଡିସପ୍ଲେ ପକାଇଲି। ତ ଲାଷ୍ଟ ମୋମେଣ୍ଟରେ ମୋତେ ଲାଗିଲା ନାଇଁ, ଏବେ ନୂଆ ମୋବାଇଲ କିଣିବି ଯେମିତି ହେଲେ ବି, ନହେଲେ ପୁଣି ଆଉଥରେ ପଡ଼ିବ, ପୁଣି ଭାଙ୍ଗିବ। କାହିଁକିନା ମାସେ ପୂର୍ବରୁ ପକାଇଥିଲି, ଡିସପ୍ଲେ ଭାଙ୍ଗିଗଲା। ତ ସେଥିପାଇଁ ବୋଲି ମୁଁ ଆଉଥରେ ନୂଆ ଡିସପ୍ଲେ ନ ପକାଇକି ମୁଁ ନୂଆ ମୋବାଇଲ ଗୋଟେ ଆଣିଲି।
ତ ସେଥିପାଇଁ ବୋଲି ସବୁବେଳେ ମୁଁ କିଛି ଜିନିଷ ମୋବାଇଲରେ କ୍ୟାପଚର୍ କରିକି ରଖେ, ୟୁଟ୍ୟୁବରେ ସବୁବେଳେ ଅପଲୋଡ଼ କରେ କି ଇନଷ୍ଟାଗ୍ରାମରେ କି ଫେସବୁକ୍ରେ, ଯେଉଁଥିରେ ବି ଅପଲୋଡ଼ କରେ, ସେଇ ମେମୋରିଜଟା ଥାଉ। କାହିଁକିନା ମୁଁ ଯେତେବେଳେ ବି ମୋର କିଛି ବି ହେଇଯାଏ କି ମୋର ମୋ କଥା ଛାଡ଼ନ୍ତୁ, କି ମୋ ମୋବାଇଲର କି ଯାହା ବି କିଛି ବି ହେଇଯାଏ, ତ ସେ ମୁମେଣ୍ଟଟାକୁ ମାନେ ଆଉ ଥରେ ମୁଁ ଦେଖିପାରିବି। ତ ସେଥିପାଇଁ ବୋଲି ବାସ୍ ଭିଡ଼ିଓ ବନେଇବାକୁ ଚାହୁଁଛି। ତ ଏବର ଲାଇଫ୍ ମୁଁ ଏଥିପାଇଁ ବି ରେକର୍ଡ଼ କରୁଛି। ତ ଯାହା ବି ମାନେ ଜିନିଷ ମୋ ଭିତରେ କ'ଣ, ମୋ ମାଇଣ୍ଡରେ କ'ଣ ଚାଲିଛି, କ'ଣ ହେଉଛି ମୋ ସହିତ, ସେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କଲେ ହିଁ ଆପଣମାନେ ନାଇଁ ଭାବିବେ କି ନା ମାନେ କ'ଣ ଖାଲି ଜିନିଷ ହେଉଛି। ମୁଁ କ'ଣ ଭାବେ, ନାଇଁ ମୋ ଲାଇଫ୍ରେ ହିଁ ସବୁ ହେଉଛି, ଆଉ କାହା ଲାଇଫ୍ରେ ହେଉନି। କିନ୍ତୁ ଟୋଟାଲ୍ କହିବାକୁ ଗଲେ ପୁରା ୟୁନିଭର୍ସରେ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଥାଏ। ତ ଜିନିଷ କେତେବେଳେ ଦୁଃଖ ଲାଗେ, ନିଜ କଥା ଯେତେବେଳେ ପଡ଼େ ଆମକୁ ସେତେବେଳେ ଦୁଃଖ ଲାଗେ। ଆମେ ଯେତେବେଳେ ସମସ୍ତଙ୍କ କଥା ଭାବିଥାଉ, ସେତେବେଳେ ଦୁଃଖ ଲାଗେନି। ତ ମୋର ଗୋଟେ ମୁଁ ଇନସିଡେଣ୍ଟ କଥା କହୁଛି। ତ ମୋତେ ଦିନେ ଭଲ ଲାଗୁନଥିଲା ବା ଟେନସନ୍ ଲାଗୁଥିଲା। ତ ମୁଁ ଏଠି ମନ୍ଦିର ପାଖରେ ଗୋଟେ ଅଛି, ତ ସେ ମନ୍ଦିରକୁ ଯାଇଥିଲି। ତ ମନ୍ଦିରରେ ଦର୍ଶନ କଲି, ଆଳତି ବି ଇଏ କଲି। ତାପରେ ଯେତେବେଳେ ମାନେ ଏମିତି ଆମେ ମନ୍ଦିର ଏମିତି ବୁଲୁଥିଲୁ, ମାନେ ତା'ର ପରିକ୍ରମା କରୁଥିଲୁ, ତ ସେ ଟାଇମ୍ରେ ଗୋଟେ ଦିଦିଟେ ମିଳିଲେ। ତ ତାଙ୍କର ଆକ୍ଚୁଆଲି ହଜବେଣ୍ଡ ନାହାନ୍ତି, 2021ରେ ଡେଥ୍ ହେଇଯାଇଛନ୍ତି। ତ ସିଏ ଆମ ସହିତ କଥା ହେଲେ, ଆମକୁ ବହୁତ ଖୁସି ଲାଗିଲା। ମାନେ ସିଏ ଯେଉଁ ଟାଇପ୍ର ଜିନିଷ କହିଲେ, ମାନେ କ'ଣ କହିଲେ, ସେ ତାଙ୍କର ଗୋଟେ ଛୋଟ ପୁଅଟେ ଅଛି, ଗୋଟେ 10-11 ବର୍ଷର। ତ ମୁଁ କ'ଣ ହେଇଛି, ମୁଁ ପୁରା ଟେନସନ୍ ହେଇକି ମନ୍ଦିର ଯାଇଥିଲି। ତ ମୋତେ ଯେତେବେଳେ ଭଲ ନ ଲାଗିଥାଏ, ମୁଁ ଏଇ ଏଠି ପାଖରେ ଗୋଟେ ମନ୍ଦିର ବି ଅଛି, ମାନେ ଶିବ ମନ୍ଦିର, ତ ସେଇଠିକୁ ପଳାଏ ମୁଁ। ସେ ଦିଦି ଜଣକୁ ମୋତେ କହିଲେ, ମାନେ ଆମେ ଦୁଇ ଜଣ ଦିଦି ଆଉ ଜଣେ ଦିଦି ଥିଲେ, ତ ଆମେ ତାଙ୍କ ସହିତ ଯାଇଥିଲୁ ମନ୍ଦିର। ତ ସେ ତାଙ୍କର ଦୁଃଖ କଥା ସବୁ କହିଲେ କି ମାନେ ଗୋଟେ ନିଜ ତାଙ୍କ ସ୍ୱାମୀଙ୍କ ଡେଥ୍ ପରେ ସିଏ କେମିତି ଛୁଆକୁ ଷ୍ଟ୍ରଗଲ୍ କରିକି ବଢ଼େଇଲେ, ତାଙ୍କୁ ଗୋଟେ ମାନେ ସୋସାଇଟିରେ କେଉଁ ଟାଇପ୍ର ଫେସ୍ କରିବାକୁ ପଡ଼ୁଛି, ସବୁ ଜିନିଷ ସେ କହିଲେ। ତ ସେଇଟା ଶୁଣିଲା ପରେ ମାନେ ମୁଁ ଯେଉଁ ମୋତେ ନିଜକୁ ନେଇକି ଯେଉଁ ଜିନିଷଟା ଭାବୁଥିଲି, ସେଇଟା ମାନେ ତା'ର ମୋର ମାନେ ଜିନିଷ କି ନାଇଁ ମୋର ଏମିତି ପ୍ରୋବ୍ଲେମ୍ ହେଉଛି, ଏଟା ଫେସ୍ କରିବାକୁ ପଡ଼ୁଛି, ସେଟା ଫେସ୍ କରିବାକୁ ପଡ଼ୁଛି, ତ ସେ ଜିନିଷ ମୋର କ୍ଲିଅର୍ ହେଲା। ତ ତାପରେ ମୁଁ ଭାବିଲି କି ନାଇଁ, ଭଗବାନ ଆକ୍ଚୁଆଲି ଦେଖିବାକୁ ଚାହିଁଲେ କି ଦୁନିଆରେ ତୁ ଏକା ପ୍ରୋବ୍ଲେମ୍ ଫେସ୍ କରୁନୁ, ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରୁଛି, ବାକି ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ ଅଛି ସେଇଟା ଖୋଜିବା ଦରକାର। ଆଉ ସବୁବେଳେ ନାଇଁ ଏମିତି ସେମିତି ସେମିତି ଏମିତି, ମାନେ ସବୁବେଳେ ସ୍ୟାଡ଼୍ ମୁମେଣ୍ଟରେ ରହିଲେ ବି ଭଲ ନୁହେଁ। ଆଉ ଗାଇଜ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଯଦି ଆପଣମାନେ ବି ଭାବୁଥିବେ କି ନାଇଁ ଏବେ ମୁଁ ସ୍ୟାଡ଼୍ ମୁମେଣ୍ଟ ହେଇକି କହୁଛି, ସେ କଥା ନୁହେଁ। ମୋ ମାଇଣ୍ଡରେ ଆକ୍ଚୁଆଲି ଆଜି ଭଲ ଲାଗୁନଥିଲା କିଛି। ଦେଖନ୍ତୁ, ମଣିଷ ଜୀବନ ମାତ୍ରକେ ସବୁବେଳେ ଭଲ ଥାଏ, ମନ୍ଦ ଥାଏ, ଦୁଃଖ ଅଛି, ସୁଖ ଅଛି, ମନ ବି ଖରାପ ହେଇଥାଏ ବେଳେବେଳେ। ତ ସେଇ ଟାଇମ୍ଟା ହିଁ ମୋତେ ଯେତେବେଳେ ଖରାପ ଲାଗିଥାଏ, ମାନେ ଗୋଟେ ମନର ଗୋଟେ ଅଶାନ୍ତି ଟାଇପ୍ର ମାନେ ଇଏ ହୁଏ, ତ ସେ ଟାଇମ୍ରେ ମୁଁ ଭାବେ, ଆଗରୁ ଯେହେତୁ ଆପଣମାନଙ୍କ ସହିତ ସବୁ ଜିନିଷ ମୁଁ ସେୟାର କରୁଥିଲି, ତ ଭାବେ ନାଇଁ ୟୁଟ୍ୟୁବରେ ମୁଁ କିଛି ଗୋଟେ ଭିଡ଼ିଓ ବନେଇବି, ନହେଲେ ନାଇଁ ମୁଁ ମନ୍ଦିର ପଳେଇବି, ନହେଲେ ନାଇଁ କୁଆଡ଼େ ଗୋଟେ ବାହାରକୁ ଯିବି। ତ ସେଥିପାଇଁ ବାସ୍ କିଛି ନାହିଁ, ଆପଣମାନଙ୍କ ସହିତ ଟିକେ ସେୟାର କରୁଥିଲି। I Hope କି ଏ ଜିନିଷ ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ କଥା ଜାଣିଛନ୍ତି ଗାଇସ୍, ମଣିଷ ଜୀବନଟା ଏତେ ସହଜ ବି ନୁହେଁ। ମଣିଷ ଷ୍ଟ୍ରଗଲ୍ କରି କରି ହିଁ ଜିନିଷ। ତ ମୁଁ ଏବେ ଡିସାଇଡ଼୍ କରିଛି, ବାସ୍ କିଛି ନହେଲେ ନାହିଁ 6-7 ମିନିଟ୍ର ଭିଡ଼ିଓ ମୋ ମାଇଣ୍ଡରେ ଯାହା ଅଛି, ମୋ ସହିତ ଯାହା ବି ଇଏ ହେଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ନା ଦୁନିଆରେ ମୁଁ ଜଣେ ନୁହେଁ, ଆପଣମାନେ ବି ମୋ ସହିତ ଅଛନ୍ତି, ପୁରା ସମସ୍ତେ ଅଛନ୍ତି ମୋ ସହିତ, ମୁଁ ସେଇଟା ଜାଣିଛି। ବେଶୀ ମୁଁ ସେଇଟା ମୁଁ ଜାଣିଛି ମୋର ଓଭର ଥିଙ୍କିଙ୍ଗ ପାଇଁ ବୋଲି ମୁଁ ଭାବୁଛି, ତ ବେଶୀ ଭାବିବିନି। ଆପଣମାନେ ଟିକେ କମେଣ୍ଟରେ ମୋତେ କିଛି ବି କୁହନ୍ତୁ, ମୋତେ ଭଲ ଲାଗୁନି ବିଲକୁଲ ବି। ତ I Hope ବୁଝିପାରୁଥିବେ ଆପଣମାନେ ସେସବୁ କ'ଣ ଚାଲିଛି ମୋ ମାଇଣ୍ଡରେ। କିଛି ଲୋକ ଯଦି ମୋର ଆଗରୁ ପୁରୁଣା ଭିଡ଼ିଓ ଦେଖୁଥିବେ ଆଉ ଏବେ ଦେଖୁଥିବେ, ତ ଭାବୁଥିବେ କି ନାଇଁ ତୋ ଲାଇଫ୍ରେ ତ ସବୁବେଳେ ସବୁ କିଛି ଚାଲୁଛି। ସବୁବେଳେ ଚାଲୁନି, ଏବେ ମୁଁ ଖୁସି ଥିଲି, ବାସ୍ ଆଜି ହିଁ ମୋ ମାଇଣ୍ଡ କାହିଁକି ଏମିତି ଟାଇପ୍ର ହେଉଛି ମୁଁ ବି ଜାଣିନି। ତ ମୋତେ ଟିକେ ସ୍ୟାଡ଼୍ ସ୍ୟାଡ଼୍ ଲାଗୁଛି, ସେଥିପାଇଁ ବୋଲି ମୁଁ ବ୍ଲଗ୍ଟା ବନେଇଲି। ଆଉ କ'ଣ କହିବି, I Hope ଆପଣ ବୁଝିପାରୁଥିବେ ସବୁ ଜିନିଷ, ନିଜ ଲାଇଫ୍କୁ ରିଲେଟ୍ କରିପାରୁଥିବେ ସମସ୍ତେ। ଆଉ ବେଶୀ କିଛି କହିବିନି। ମ୍ୟାଗି ବି ହେଇଯାଇଛି, ତ ମୁଁ ଯାଉଛି ଖାଇବି ଏବେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।